ନା ଏଠି ପାଗ କରିବାର ଅଛି, ନା ଏଠି ଚକଟା ଚକଟି ଅଛି। ଚାଲନ୍ତୁ ଆଜିର ରେସିପି ପ୍ରସ୍ତୁତ କରିବା। ଏକଦମ ପ୍ରଭୁ ଶ୍ରୀ ଗଣେଶଙ୍କ ପାଇଁ ଲଡୁ ଆଜି ପ୍ରସ୍ତୁତ କରିବା। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ବେସନ ଆଉ ଖସାର ଲଡୁ। ଏକଦମ ନୂଆ ଷ୍ଟାଇଲ୍, ନୂଆ ପ୍ରୋସେସରେ ମୁଁ ଏକୁ ପ୍ରସ୍ତୁତ କରିଛି। ଏଇଆର ଟେକ୍ସଚରଟା ଦେଖନ୍ତୁ, କେତେ ସୁନ୍ଦର ପୁରା ବନିଛି, ଏକଦମ ପୁରା ମୁସମୁସିଆ, ଏକଦମ ପୁରା ଟେଷ୍ଟି। ଚାଲନ୍ତୁ ଆଜିର ରେସିପି ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ଗିନା ନେଇଯାଇଛି ଧଳା ଖସା। ଆକୁ କରେଇ ଗରମ କରିକି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଖସାଟାକୁ ପ୍ରଥମେ ଭାଜି ନେବା। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ଦେଖନ୍ତୁ, ଖସାଟାକୁ ଏତିକି ଭାଜିବ ଯେମିତି ଯେମିତି ଚୁଡ଼ଚୁଡ଼ି ହେଇକି ଉପରକୁ ଉଠିବ, ଏକଦମ ଖସା ଆମର ପୁରା ଫୁଲି ଭଳିଆ ମାନେ ଦେଖାଯିବ। ଆମେ ସେଇ ଟାଇମ୍ରେ ଗ୍ୟାସ୍କୁ ବନ୍ଦ କରି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସେଇ କରେଇରେ ଆମେ ହେଉଛି ବିନା ତେଲ କି ଘିଅରେ ଆମେ କେବଳ ଡ୍ରାଏ ଫ୍ରୁଟ୍ସକୁ କେଇ ସେକେଣ୍ଡ ପାଇଁ, ମାନେ 20ରୁ 30 ସେକେଣ୍ଡ ପାଇଁ ଆମେ ଭାଜି ନେବା। ଆମେ କାଜୁକୁ ତ ହେଉଛି ଭାଜିକି କାଢ଼ିନେଲେ। ଏଇଥର ସେଇ କରେଇରେ ବାଦାମ ହେଉଛି 4ରୁ 5 ଚାମଚ, ଏଠି 5 ଚାମଚ ଦେଇଦେଇଛି। ସେଇ ବାଦାମଟାକୁ ଆମେ ଟିକେ କୁଡ଼ୁମୁଡ଼ିଆ କରିକି ଭାଜିବା। ଆଉ ଯେମିତି କଲର୍ ହେଉଛି ଆମର ଟିକେ ଚେଞ୍ଜ ହେଇଯିବ, ଏକଦମ ପୁରା କୁଡ଼ୁମୁଡ଼ିଆ ହେଇଯିବ। କୁଡ଼ୁମୁଡ଼ିଆ ହେଇଗଲା ପରେ ଆମେ ତାକୁ ହେଉଛି ପ୍ଲେଟ୍କୁ ବାହାର କରି ସବୁ ଜିନିଷକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର ସବୁ ଜିନିଷ ଥଣ୍ଡା ହେଇଗଲାଣି। ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ମୁଁ ଖସାଟାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଆମେ ହେଉଛି ଖସାଟାକୁ ଆମେ ପୁରା ପ୍ଲେନ୍ କରିବାନି, ଟିକେ ରଗଡ଼ା ରଗଡ଼ା, ମାନେ ଖଦଡ଼ିଆ ଖଦଡ଼ିଆ ରଖିବା। ଦେଖନ୍ତୁ, ଏମିତି ହିଁ ଖସାଟାକୁ ଗ୍ରାଇଣ୍ଡିଙ୍ଗ କରିବେ। ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭାଜିକି ରଖିଥିଲେ, ବାଦାମ ଆଉ କାଜୁକୁ, ତାକୁ ମଧ୍ୟ ସବୁ ମିଶେଇକି ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ମୁଁ ଏଠି ସବୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏମିତି ଟିକେ ଖଦଡ଼ା ଖଦଡ଼ା ରହିଛି। ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଏମିତି ହିଁ କଲେ ବାଇଣ୍ଡିଙ୍ଗଟା ଆମର ବହୁତ ବଢ଼ିଆ ଆସିବ। ଆମେ କରେଇ ବସେଇକି ଏଠି ଦେଇଦେବା ଅଧା ଗିନାରୁ ଟିକେ ଅଧିକ ହେଉଛି ଦେଶୀ ଘିଅ। ଘିଅ ଦେଇସାରିଲା ପରେ ମୁଁ ଯେଉଁ ଗିନାରେ ନେଇଥିଲି ଖସା, ସେଇ ଗିନାରେ ସେତିକି ମୁଁ ନେଇଛି ବେସନ। ବେସନକୁ ଆମେ ଘିଅ ସହିତ ଭଲକି ହେଉଛି ଭାଜି ନେବା। ଆମେ ବେସନଟାକୁ ସେତିକି ସମୟ ପର୍ଯ୍ୟନ୍ତ ଭାଜିବା, ଯେତେବେଳେ ପର୍ଯ୍ୟନ୍ତ ଆମର ବେସନର କଲର୍ ଆମର ଚେଞ୍ଜ ହେଇନି ଆଉ ଆମର ବେସନଟା ଭାଜି ନ ହେଇଛି। ଦେଖନ୍ତୁ, ଏଠି ଆମେ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ ହେଉଛି ବେସନଟାକୁ ଭାଜିବା। ଯେମିତି ବେସନର ଆମର କଲର୍ ଚେଞ୍ଜ ହେଇଯିବ, ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଆମେ ହେଉଛି ଏମିତି ଯେତେବେଳେ ମାନେ ଆମର ଯେମିତି ଆମର ଖଳି ଜନ୍ତନ୍ତି ମଣ୍ଡା ପିଠା କଲାବେଳେ, ସେଇଭଳିଆ ଯେତେବେଳେ ଆସିବ ନା ସବୁ, ମାନେ ଆମର ଘିଅଟା ଯେତେବେଳେ ପୁରା ଅବଜର୍ଭ ହେଇଯିବ ହେଉଛି ବେସନ ସହିତ, ସେଇ ଟାଇମ୍ରେ ଆମେ କ'ଣ କରିବା ନା ହେଉଛି ଗ୍ୟାସ୍ର ଫ୍ଲେମ୍କୁ ହେଉଛି ବନ୍ଦ କରିଦେବା। ବନ୍ଦ କରିକି ଆମେ ଆଉ ସେଇ ଗରମ କରେଇରେ ଆଉ କେଇ ସେକେଣ୍ଡ ପାଇଁ ଟିକେ ହେଉଛି ଭାଜି ନେବା। ଭାଜି ନେଇକି ଆମେ ତାକୁ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଏଠି ଆମର ପୁରା ମୋର ଘିଅ ପୁରା ବେସନ ସହିତ ପୁରା ଭାଜି ହେଇଗଲାଣି ଏକଦମ। ଦେଖନ୍ତୁ, ପୁରା ଏକଦମ ଯେମିତି ମଣ୍ଡା ପିଠାର ଆମେ ହେଉଛି ଖଳି ପ୍ରସ୍ତୁତ କରୁଛନ୍ତି, ସେଇଭଳି ଆମର ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ ବାହାର କରିନେଇଛି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଆମେ ସେଇ କରେଇ ବସେଇକି ଆମେ କ'ଣ କରିବା, ଗୁଡ଼ ଏଠି ଆମେ ଦେଇଦେବା ହେଉଛି 100 ଗ୍ରାମର। ଗୁଡ଼ଟାକୁ ଦେଇକି ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼କୁ ଟିକେ ସମୟ ଖାଲି ଏମିତି ଟିକେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା ଆଉ 2 ଚାମଚ ଘିଅ ହେଉଛି ୟା ଭିତରେ ହେଉଛି ଆମେ ଦେଇଦେବା। ଏଠି ଆମେ ପାଣି ଜମା ଦେଇନାହାନ୍ତି। ଏଠି ଆମର ଗୁଡ଼କୁ ପାଗ କରିବାର ନାହିଁ କି ଆମର ଏଠି ତାର ଗୋଟେ ତାର କି ଦୁଇ ତାର ସେସବୁ କିଛି କରିବାର ନାହିଁ। କେବଳ ଆମେ ହେଉଛି ଗୁଡ଼ଟାକୁ ଘିଅ ସହିତ ମିଳାଇବାର ଅଛି। ଆଉ ଗୁଡ଼ଟା ଯେମିତି ଆମର ଟେଳା ଟେଳା ନା ମୁଣ୍ଡା ମୁଣ୍ଡା ହେଇଥାଏ ଗୁଡ଼, ସେଇଟା ଯେମିତି ଆମର ପୁରା ମିଳାଇଯିବ, ଆଉ ସେତିକି ପର୍ଯ୍ୟନ୍ତ ଆମେ ହେଉଛି ତାକୁ ହେଉଛି ଗୁଡ଼ଟାକୁ ଗରମ ମାନେ ଘିଅ ସହିତ ହେଉଛି ମିଶାଇବା। ଦେଖନ୍ତୁ, ଏଠି ଗୁଡ଼ ଆମର ପୁରା ମେଲ୍ଟ ହେଇଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଇଏ କେତେ ସୁନ୍ଦର ପୁରା ମେଳେଇ ହେଇଗଲାଣି ଆଉ ଏକଦମ ପୁରା ବଢ଼ିଆ ବନିଗଲାଣି। ଏମିତି ଆମର ଯେତେବେଳେ ଗୁଡ଼ ହେଇଯିବ ନା, ସେତେବେଳେ ଆମେ ହେଉଛି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଦ କରିଦେଇକି ଆମେ ଯେଉଁ ହେଉଛି ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ହେଉଛି ଡ୍ରାଏ ଫ୍ରୁଟ୍ସ ଆଉ ଖସାକୁ ଆମେ ତା ଭିତରେ ହେଉଛି ସବୁ ଢାଳିକି ମିଶାଇ ନେବା। ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହେଉଛି ଅନ୍ କରିବାନି, ଗ୍ୟାସ୍ ବନ୍ଦ କରିକି ହିଁ ଆମେ ତାକୁ ଏମିତି ମିଶାଇ ନେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ପୁରା ମିଶିଗଲାଣି। ଆମେ ଯେଉଁ ରଖିଥିଲେ ବେସନଟାକୁ ଘିଅରେ ଭାଜିକି, ଆମେ ହେଉଛି ଏଥର ତା ଭିତରେ ଆଡ଼୍ କରିନେବା ଆଉ ତାକୁ ଆଡ଼୍ କରିକି ଭଲକି ସବୁ ହେଉଛି ମିଶାଇ ନେବା। ଦେଖନ୍ତୁ, ଏଠି ସବୁ ଜିନିଷ ମୋର ହେଉଛି ମିଶିଗଲାଣି। ଗ୍ୟାସ୍ର ଫ୍ଲେମ୍ ବନ୍ଦ ଅଛି। ଏଠି ମୋର ହେଉଛି ହାଲକା ଉଷୁମ ଅଛି ଆଉ ମାନେ ହାତକୁ ଯେତିକି ସହିବ ସେତିକି ଉଷୁମ ହେଉଛି ଅଛି। ଏଇ ଉଷୁମ ଅବସ୍ଥାରେ ହିଁ ଆମେ ସବୁ ଲଡ଼ୁ ଗୁଡ଼ାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏ କେତେ ସୁନ୍ଦର ପୁରା ଧରିଲା ମାତ୍ରେ ହିଁ ବାଇଣ୍ଡିଙ୍ଗ ହେଇଯାଉଛି।
ଆଉ ଇଏ ନା ବହୁତ ସୁନ୍ଦର, ବହୁତ ମାନେ ସହଜରେ ଇଏ ପୁରା ଏକଦମ ପ୍ରସ୍ତୁତ ହେଇଯାଉଛି। ଏକଦମ ପୁରା କମ୍ ସମୟରେ ଇଏ ସାଙ୍ଗେ ସାଙ୍ଗେ ହେଉଛି ପ୍ରସ୍ତୁତ ହେଇଯାଉଛି। ଦେଖନ୍ତୁ, ଇଏ ମୁଁ ଆପଣଙ୍କୁ ଦେଖାଉଛି, ଇଏ କେତେ ସୁନ୍ଦର ପୁରା ହେଉଛି ଲଡୁ ପୁରା ପ୍ରସ୍ତୁତ ହେଇଯାଉଛି। ସେଇ ପ୍ରୋସେସରେ ଆମେ କ'ଣ କରିବା ନା ସବୁ ଲଡୁ ଗୁଡ଼ାକୁ ଆମେ ହେଉଛି ଏମିତି ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ସବୁ ଲଡୁ ଗୁଡ଼ାକୁ ପ୍ରସ୍ତୁତ କରିନେଇଛି। ଏଥର ଆମେ ହେଉଛି ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ପ୍ଲେଟ୍ରେ ବାହାର କରିକି ସବୁ ହେଉଛି ସଜେଇ ନେଇଛି। ଆପଣମାନେ ଏମିତି ନିଶ୍ଚିତ ଭାବେ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବନେଇବା ପାଇଁ ନା ବହୁତ ସହଜ, ବହୁତ ସୁବିଧାରେ ଆପଣ ଅଳ୍ପ ସମୟରେ ନା ଏମିତି ବନେଇ ପାରିବେ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।